କଥାରେ ଅଛି, ତମ ଅଙ୍ଗେ ନିଭାଉନ। ପତଳା ଟୋକା ଗୁଡ଼ା ଆକ୍ସିଡେଣ୍ଟ କାମ କରୁଛି ନାକି ଚେକ୍ କରିକି ଦେଖୁନ, ତାପରେ କହିବ।
ପତଳା ଟୋକା ନୁହେଁ, ଟୋକା ଜାତି ହିଁ ଖରାପ।
ମାନେ?
କାହିଁକି ନା ଏ ପୁରୁଷ ଜାତିଟା ବେଇମାନି ସତେ ପାରନ୍ତିନି କିଛି ଦେଇ।
କି କଥା?
ଏ ପୁରୁଷ ଜାତିଟା ବେଇମାନି ସତେ ପାରନ୍ତିନି କିଛି ଦେଇ, ନାରୀଙ୍କ ଉପରେ ରାଜନୀତି କରନ୍ତି ଖାଲି ନାଲି ପାଣି ଟେକି ଦେଇ।
ନାଲି ପାଣି ତ ଆମେ ଟେକୁଛୁ, ଏମିତି କଣ ଗୋଟେ ଜିନିଷ ଦେଇଛୁ ଯୋଉଥିପାଇଁ କି ପୁରୁଷ ଆଗରେ ନାରୀ ସବୁବେଳେ ପଛରେ? ବାହା ହେଇଛ?
ନା।
ଆଉ ବାହା ତ ହେଇନ, ପୁରୁଷ ପୁଅ ନାରୀ କି କଣ ଦେଇଛି କଣ ନ ଦେଇଛି ତମେ ଜାଣିବ କେମିତି?
ଆହା, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି କହୁନ?
ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଉଜାଗର ହେଇ।
ଗାଁରୁ ଆଇଛ, ଜାଣିନ ବୋଧେ।
ମାନେ?
ପାର୍ବତୀ ଗଢିଲେ ମଳୁଖରୁ ଶିଶୁ ପାଉଛନ୍ତି ଆଜି ପୂଜା। ପାର୍ବତୀ ଗଢିଲେ ମଳୁଖରୁ ଶିଶୁ ପାଉଛନ୍ତି ଆଜି ପୂଜା। ହେଇଟି ଧନ, ବିଜ୍ଞାନ ଏବେ ତ ଆଗେଇ ଗଲାଣି, ତମେ ପଡିବନି ଖୋଜା।
ରାତି 1:30ରେ ଗୋଟେ ଅସୁବିଧା ପଡ଼ିବ, ତମେ ବିଜ୍ଞାନକୁ ସାଙ୍ଗରେ ନେଇକି ମେଡିକାଲ ଯିବ ନା ଆମକୁ ସାଙ୍ଗରେ ନେଇକି ମେଡିକାଲ ଯିବ?
ଯେ ଆମେ ଝିଅମାନେ ଏକା ଯାଇପାରିବୁ।
ଯାଇପାରିବ?
ହଁ।
ରାତି 1:30ରେ ଯଦି ତମେ ପିପିଲି ମାର୍କେଟରୁ ଯାଇକି ପଳେଇ ଆସିବ, ମୁଁ ତମ ଗୋଡ଼ ତଳେ ଶୋଇ ପଡ଼ିବି।
ମାନେ ଦେଖ, କାହିଁ ଯାଇପାରିବୁନି କହିଲ? ଆଜିକାଲି ଟୋକା ମାନେ ଏତେ ଖରାପ ହେଇଗଲେଣି, ତାଙ୍କ ପାଇଁ ଝିଅମାନେ ଡରିକି ଆଉ ବାହାରକୁ ଯାଉନାହାନ୍ତି।
ଖରାପ କଣ?
ଆଉ?
ତମେ ଯଦି ଏମିତି ଡ୍ରେସ୍ ପିନ୍ଧିକି ରାତି 1:30 ଯିବ, କୋଉ ପୁଅ ନ କହିବ, କୋଉ ଟୋକା ନ କହିବ?
କିଏ କହିଲା ଏମିତି ଡ୍ରେସରେ ଯିବୁ?
ବିଜ୍ଞାନ ପାରୁନି ଡିଏନ୍ ଗଢି ଚିନ୍ତାରେ ଦେଶର ରାଜା। ବିଜ୍ଞାନ ପାରୁନି ଡିଏନ୍ ଗଢି ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସତ ବୃନ୍ଦାବତୀ, ସୁକୁଟି ସାଉର ଭେଜା।
ଏଇ, ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା।
ମାନେ?
ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା। ଆମେ ନାରୀ ତମ ଭଉଣୀ ସମାନ, ଜାଣିବି ଖାଉଛ ଖୁନ୍ଦା।
ରାକ୍ଷୀ ପୁନେଇରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମର ବନ୍ଧା। ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ହବନି ନିନ୍ଦା।
କେତେଟା ସ୍ତ୍ରୀ କରିବ ତଥାପି?
ଗୋଟିଏ।
ଗୋଟିଏ?
ହଁ।
ଗୋଟିଏ ତ କରିବ, ପାଞ୍ଚଟା ପଛରେ କାହିଁ ନୁଙ୍ଗୁରଉଛ ଟୋକା ମାନେ?
ମାର୍କେଟକୁ ପରିବା ପାଇଁ ଯାଇଛ, ଗୋଟେ କିଲୋ ଟମାଟୋ ଆଣିବ, 50 କେଜି ଟମାଟୋ ଥୁଆ ହେଇଛି, ତମେ ବାଛିକି ଆଣିବ ନା ନାହିଁ?
ଦେଖିଲ, ମାନେ ଆଗ ବାଛିବେ, ଚାଖିବେ, ତାପରେ ଆଣିବେ। ଏତେ
ଚାଖିବା କଥା କହୁନି, ବାଛିବା କଥା କହୁନି।
ହଁ, ପକେଟରେ ନାହିଁ ଫଟା ବାଉଲାଟେ, ବୁଲୁଛ ଷ୍ଟାଇଲ ମାରି।
ପଇସା
ସେ ଯୁଗରେ କାହିଁ ରାମଚନ୍ଦ୍ର, ତମେ ତ ରାମିଆ ଭଣ୍ଡାରୀ।
ତୁମେ ନୁହଁ ରାଧା, ତୁମେ ନୁହଁ ସୀତା, ତୁମେ ତ ଉଗ୍ର ନାରୀ। ଏଇ ରାମ ଭଣ୍ଡାରୀଙ୍କୁ ପ୍ରେମ ବାଣ୍ଟୁଅଛ ଓଏ ରୁମ୍ ବୁକ୍ କରି।
ନାଇଁ, ଆମେ ସୀତା କେମିତି ହବୁ, ରାଧା କେମିତି ହବୁ? ସୀତା ହେବାକୁ ହେଲେ କୃଷ୍ଣ ଦରକାର। ରାଧା ହେବାକୁ ହେଲେ କୃଷ୍ଣ ଦରକାର, ସୀତା ହେବାକୁ ହେଲେ ରାମଚନ୍ଦ୍ର ଦରକାର। ଏଠି କିଏ ଅଛନ୍ତି କୃଷ୍ଣ କି ରାମଚନ୍ଦ୍ର ତମକୁ ଲାଗୁଛି?
ଅଫରଟା କଣ?
ଅଛନ୍ତି କାହିଁ ଦେଖି। ଏଇ ସବୁ ଜିନ୍ସ ପିନ୍ଧା କୃଷ୍ଣ ଭାଇ। ସେ ଯୁଗରେ କୃଷ୍ଣ ପ୍ରେମ କରୁଥିଲେ, ତାଙ୍କର ତ ଥିଲା ମାନ। ସେ ଯୁଗରେ କୃଷ୍ଣ ପ୍ରେମ କରୁଥିଲେ, ତାଙ୍କର ତ ଥିଲା ମାନ। ଏ ଯୁଗରେ ଟୋକାମାନେ ପ୍ରେମ କରୁଛନ୍ତି, ବୁଲା କୁକୁର ଠାରୁ ବି ହୀନ।
ଓ ମ୍ୟାଡାମ, ଯଦି ଏ ପୁରୁଷମାନେ କୁକୁର ସହିତ ସମାନ, ତାହେଲେ ତମେ କାହାକୁ ଦେବ ତମ ସ୍ୱାମୀର ସମ୍ମାନ? Tell me.
ଓ ମିଷ୍ଟର, ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏଁ ଟିକିଲି ନାଇଛି।
ୟା। କୁଆଁରୀ।
ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏଁ ଟିକିଲି ନାଇଛି। ଆଉ ତମ ଭଳି ବାତେରା ଟୋକାକୁ ମୁଁ କେୟାର କରେ ନାହିଁ, ସେଇଥିପାଇଁ କୁଆଁରୀ ଅଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଏ ଆଧୁନିକ ଶସ୍ତ୍ର, ମାରାତ୍ମକ ଅସ୍ତ୍ର। ମ୍ୟାଡାମ, ପାଣି କଣ, ପବନରେ ଉଡ଼ିଯିବ ତମ ବସ୍ତ୍ର। तो चलिए दोस्तों, दीवानी के हंसने का दुनिया में सबसे बड़ा खिलाड़ी और सबसे बड़ा 420 आइटम हिंदी डांस। 2 घंटे मुझे बीपी ला दे शराबी। एंजॉय देखिए अंश बड़ा सूर्य मंदिर सेकंड नाइट।